ଘଟଗାଁ ଅବକାରୀ ବିଭାଗର ଦବଙ୍ଗଗିରି ନା କର୍ତ୍ତବ୍ୟ। ଆଜି ଘଟଗାଁ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇ 4 ଜଣ ଦେଶୀ ମହୁଲି ମଦ ବେପାରୀଙ୍କୁ ଗିରଫ କରିବା ସହିତ 77 ଲିଟର ଦେଶୀ ମହୁଲି ମଦ ଜବତ କରିଛନ୍ତି। ଘଟଗାଁ ଅବକାରୀ ଅଧିକାରୀ ସ୍ୱାଭିମାନ ବଡ଼ଜେନା ପ୍ରତିକ୍ରିୟା ଦେଇଛନ୍ତି। ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିବା ଦେଶୀ ମହୁଲି ମଦ ବେପାରୀଙ୍କ ମଧ୍ୟରେ ମୁକ୍ତାପୁରା ପଞ୍ଚାୟତ ବାଘଘର ଗାଁର ଟଙ୍କଧର ମୁଣ୍ଡାଙ୍କ ପୁଅ ସୁଖିଲାଲା ମୁଣ୍ଡାଙ୍କୁ ନିର୍ଦ୍ଦୋଷରେ ଅବକାରୀ ବିଭାଗ ଉଠାଇ ଆଣିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଶୁଣିବା।
କେଉଁଠୁ ଆସିଥିଲେ ଆଜ୍ଞା?
ବାଘଗରୁ।
ଆଜ୍ଞା, ଆଜି ଯେଉଁ ଆପଣ ଆସିକି ଏକ୍ସାଇଜ୍ ଅଫିସରେ ଛିଡ଼ା ହେଇଛନ୍ତି ଏବଂ ଅଭିଯୋଗ କରୁଛନ୍ତି, ଏକ୍ସାଇଜ୍ ଅଫିସ ବାଲା ନିର୍ଦ୍ଦୋଷକୁ ଉଠାଇ ଆଣିଛନ୍ତି, ଏ ବାବଦରେ କ'ଣ କହିବେ?
ଏ ବାବଦରେ କ'ଣ କହିବା? ଏ ବାବଦରେ ଆମର ହେଉଛି ଏବେ ଘର ତିଆରି ହେଇଥିଲା, ଏବେ ମିସ୍ତ୍ରୀମାନଙ୍କର 2 ବୋତଲ ଅଣା ହେଇଥିଲା, ଅଧିକ ତ ଅଣା ହେଇନି। ଆମେ ତ ଏଇ ଲୋକଟା ଆମେ କରିବ ନାହିଁ, ମଦ ଫଦ କିଛି କରିବ ନାହିଁ, ସିଏ ତ ଗରମରେ ରହିପାରିବନି ଆଉ।
ଆଜ୍ଞା, ଆପଣ ତାଙ୍କର କ'ଣ ହେବେ?
ଆଉ ଦିଅର ହେବ।
ଆଜ୍ଞା।
କୋଉଠୁ ଆସିଛ?
ବାଘଘରରୁ।
କ'ଣ ପାଇଁ ଏଠିକି ଆସିଛ?
ଆମେ ମୋ ସାନ ଭାଇକି ମାନେ ଆମର ମଦ ଗାଡ଼ିଆରୁ ନା ଇଏ ମଦ ତାକୁ ନିର୍ଦ୍ଦୋଷ ଆମେ ଘର ତିଆରି କରୁଛୁ, ସେ ତିଆରି କରୁଛୁ, ଆମେ ମଦ 2 ବୋତଲ ତାକୁ ମିସ୍ତ୍ରୀମାନଙ୍କୁ ପିଇବା ପାଇଁ ଆଣି ରଖିଦେଇକିରି ଆମେ ପଳେଇଥିଲୁ। ଯାଉଥିଲୁ ଆମେ କୁଣିଆ ଯାଉଥିଲୁ। ଆଉ ତାକୁ ପେସେଣ୍ଟର ଆମର ହେଉଛି ସବୁବେଳେ ତାକୁ ପେସେଣ୍ଟ ଆମର ଆଉ ପାଣି ସବୁବେଳେ କଟକ ତାକୁ ନିଆହେଉଛି। ଏତିକି 3-4 ଲକ୍ଷ ଟଙ୍କା ସରିଲାନି, ତାକୁ ନିର୍ଦ୍ଦୋଷରେ ତାକୁ ଆଣିଛନ୍ତି। ଆଉ ଅବକାରୀ ଯେଉଁ ମୁଁ ତାଙ୍କୁ କହୁଛି, ମଦ ବି ପିଅନ୍ତି ନାହିଁ।
ସେ ମଦ ଫଦ ପିଅନ୍ତି?
ଶୁକ୍ଲା ଘରେ ବି ଆମର କେହି ମଦ ପିଅନ୍ତି ନାହିଁ।
ଘରେ ତମର କିଏ ମଦ ପିଅନ୍ତି? ତାଙ୍କ ନାଁ କ'ଣ?
ତାର ନାଁ ହେଉଛି ଶୁକ୍ଲାଲ ମୁଣ୍ଡା। ସେ ପଛରେ ତାଙ୍କର ମାନେ ଦେହ ଗରମରୁ ତାକୁ କିଛି କରିପାରୁନାହିଁ, ମାନେ ସେ ଚାଷ ମାନେ ଚାଷ ବାଡ଼ି କିଛି ଯାଇପାରୁନାହିଁ।
ସେ ଟ୍ରିଟମେଣ୍ଟ ହେଉଛନ୍ତି କଟକରେ ଏବେ ବି?
ହେଉଛନ୍ତି, ମାସକୁ ମାସ ତାକୁ ଟ୍ରିଟମେଣ୍ଟ କରାହେଉଛି। ଆଉ
ତାହେଲେ କେତେ ବୋତଲ ମଦ ଆଣିଲେ ତମର?
ଆଜି 2 ବୋତଲ ଆଣିଥିଲେ।
ଆଚ୍ଛା, ସେ ମିସ୍ତ୍ରୀମାନଙ୍କ ପାଇଁ?
ମିସ୍ତ୍ରୀମାନଙ୍କ ପାଇଁ ଏଟା 2 ବୋତଲ ଅଣା ହେଇଥିଲା, 2 ବୋତଲ ଅଣା ହେଇଥିଲା। ସେଇଥିରୁ ଆମେ ଯାଉଥିଲୁ, ସେ ମାନେ ଆମର ଏଠୁ ଅବକାରୀ ଆମର ଇଏ ମାନେ ଯାଇକରି ସେମାନଙ୍କୁ ନିର୍ଦ୍ଦୋଷରେ ତାକୁ ଧରିକିରି ଆଣିଛନ୍ତି। ଆଉ ଯେଉଁ ଯଦି ଜ୍ୱର ଖାସ ହେଉଛି ସିଏ ଯେହେତୁ ତାକୁ ମାନେ ଆମର ଅବକାରୀ ଅଫିସର ମାନେ ସେମାନେ ଦାୟୀ ନେବେ, ଆଉ ଯେକୌଣସି ହେଲେ ଆଉ।
ପରିଚୟ?
ଆଜ୍ଞା।
ସ୍ୱାଭିମାନ ବଡ଼ଜେନା, ଅଫିସର ଇନଚାର୍ଜ, ଘଟଗାଁ ଏକ୍ସାଇଜ୍ station.
ଆଜ୍ଞା, ଦେଖନ୍ତୁ, ଆଜି ଆଜ୍ଞା ବାଘଘର ଆଉ ଅନ୍ୟାନ୍ୟ ଗାଁରୁ ଏଇ ଦେଶୀ ମହୁଲି ବିକ୍ରି କରୁଥିବା ଅଭିଯୋଗରେ ଆପଣ ଗିରଫ କରିଛନ୍ତି। କେତେ ଜଣଙ୍କୁ କରିଛନ୍ତି? କେତେ ମାଲ ଟୋଟାଲ ଗିରଫ କରିଛନ୍ତି?
ଆଜି 4 ଜଣଙ୍କୁ ଗିରଫ କରାଯାଇଛି, ସର୍ବମୋଟ 77 ଲିଟରର ସିଜ୍ କରାଯାଇଛି।
ଆଜ୍ଞା, ସେଇ ଭିତରୁ ଆଜ୍ଞା ବାଘଘର ଗାଁର ସୁକୁମାରୀ ଶୁକ୍ଲାଲ ମୁଣ୍ଡା ନିର୍ଦ୍ଦୋଷ ବୋଲି ଘର ଲୋକ ଅଭିଯୋଗ କରୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯିଏ ବି ଆକ୍ୟୁଜ୍ ଧରା ପଡ଼ିବ, ଯିଏ ବି ଅଭିଯୁକ୍ତ ଧରା ପଡ଼ିବ, ସେ ପ୍ରଥମେ କହିବ କି ମୁଁ ଇନୋସେଣ୍ଟ ବୋଲି। ତ କିନ୍ତୁ ଆମେ ତାଙ୍କର ଘର ଲୋକ ଉପସ୍ଥିତିରେ, ସାକ୍ଷୀଙ୍କ ଉପସ୍ଥିତିରେ ତା ପାଖରୁ ତା ପଜେସନରୁ 15 ଲିଟର ମହୁଲି ମଦ ଜବତ କରିଛୁ। ତାଙ୍କ ଘର ଲୋକ ବି ସେ କଥା, ତାଙ୍କ ଘର ଲୋକ ବି ପାଖରେ କେହି ନଥିଲେ, ତାଙ୍କ ଘର ଲୋକ ବି ସେ ଜିନିଷ କହିଲେ, କିନ୍ତୁ ଆମେ ତା ପଜେସନରୁ ଜିନିଷଟି ପାଇଛୁ।
କିନ୍ତୁ ଆଜ୍ଞା, ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ମାତ୍ର 2 ବୋତଲ ମଦ ଆପଣ ସିଜ୍ କରିଛନ୍ତି ବୋଲି।
ଦେଖନ୍ତୁ, ତାଙ୍କର ଘର ଲୋକ ସେତେବେଳେ କେହି ଉପସ୍ଥିତ ନଥିଲେ, ଯେହେତୁ ତାଙ୍କ ଘର ଆଗରୁ ଆମେ ଆଣିକି ଆସିଲୁ। ତ ସେଇ ଜିନିଷ ଯେଉଁ ଅଭିଯୋଗ କରୁଛନ୍ତି ଏଇଟା ପୁରା ଭିତ୍ତିହୀନ। ଯେତିକି ଆମେ ରିକଭର କରୁଛୁ ସେତିକି ଅନୁସାରେ ପକେଇଛୁ ଆମେ।
କିନ୍ତୁ ସାର୍, ଘର ଲୋକ ଅଭିଯୋଗ କରୁଛନ୍ତି ସେ ଦୀର୍ଘ ଦିନ ହେଲା ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି, ତାଙ୍କର ଦେହ ଠିକ୍ ନାହିଁ, ସେ ଏମିତିକି ନିଆଁ ପାଖରେ ବି ବସି ପାରନ୍ତିନି, ମଦ ତିଆରିବା ତ ଦୂରର କଥା, ଛୁଅନ୍ତି ବି ନାହିଁ।
ସେଟା ପାଇଁ ଆମେ ମେଡ଼ିକାଲ ଚେକଅପ୍ ସେଟା ଭିତରେ ମେଡ଼ିକାଲ ଚେକଅପ୍ ଆମେ ପଠେଇଛୁ ତାଙ୍କୁ।
ଆଜ୍ଞା।
Bureau report, Ekamra news agency.